ଏସ୍ଏମ୍ଆଇଟି ଗ୍ରୁପ୍ ବୈଷୟିକ ଶିକ୍ଷାନୁଷ୍ଠାନ, ବ୍ରହ୍ମପୁର, ଓଡ଼ିଶାର ସର୍ବପ୍ରଥମ ଓ 40 ବର୍ଷର ପୁରାତନ ଅନୁଷ୍ଠାନ। ଉଚ୍ଚମାନର ଶିକ୍ଷାଦାନ ଓ ନିଯୁକ୍ତି କ୍ଷେତ୍ରରେ ଆଜି ରାଜ୍ୟ ଓ ଦେଶରେ ସୁନାମ ଅର୍ଜନ କରିପାରିଛି। ଏସ୍ଏମ୍ଆଇଟି ଅନୁଷ୍ଠାନର ଯେକୌଣସି ବିଭାଗରେ ପଢ଼ିବାକୁ ହେଲେ ନିଜର କଲେଜ ଫି ଛଡ଼ା ଅନ୍ୟ କୌଣସି ଫି ଦେବାକୁ ପଡ଼େ ନାହିଁ। ହଷ୍ଟେଲର ବ୍ୟବସ୍ଥା ରହିଛି। ଆଦିବାସୀ, ହରିଜନ ଓ ଅସହାୟ ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି ଓ ସେମାନେ ମାଗଣାରେ ପଢ଼ିପାରିବେ। ତାଛଡ଼ା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା ରହିଛି। ଏସ୍ଏମ୍ଆଇଟିରେ ଜଏନ୍ କରିବା ପାଇଁ ଯୋଗାଯୋଗ କରନ୍ତୁ ଡକ୍ଟର ଭଗବାନ ଗନ୍ତାୟତ, ସଭାପତି, ଏସ୍ଏମ୍ଆଇଟି। ମୋବାଇଲ ନମ୍ବରଟି ହେଉଛି 9439337355, 9439337355। ଆଡମିସନ୍ ସେଲ୍ ନମ୍ବରଟି ହେଉଛି 8249700290, 8249700290।
କୋଭିଡ ସମୟରେ ଶିକ୍ଷା ବିଭାଗରେ ଜାଲିଆତି। ମାସ ମାସ ଧରି ଅନୁପସ୍ଥିତ ରହି ମଧ୍ୟ ଦରମା ପାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଡକ୍ୱାର୍ଟରରେ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଧିକାଂଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ନ ମାନି ନିଜ ଘରକୁ ପଳାୟନ କରୁଥିଲେ। ସେମାନେ ସିଆରସିସି ଓ ବିଇଓ ମାନଙ୍କୁ ଧରି ଏଭଳି ସୁଯୋଗର ଅପବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଏଭଳି କିଛି ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଥିବା ମଧ୍ୟ ଶୁଣିବାକୁ ମିଳିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଇଓଙ୍କ ଅଧୀନସ୍ଥ ମର୍ଦ୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରେଣୁକା ତନ୍ତି ପ୍ରାୟ 8 ମାସ ଧରି ଅନୁପସ୍ଥିତ ଥିବାବେଳେ ତାଙ୍କର ନିୟମିତ ଦରମା ବିଲ୍ କରାଯାଇଛି।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ପ୍ରକାଶ ଚନ୍ଦ୍ର ସେଠୀ, ମର୍ଦ୍ଦଗଡ଼ ଉପର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆପଣଙ୍କ ସ୍କୁଲର ଜଣେ ଶିକ୍ଷକ ରେଣୁକା ତନ୍ତି ଶିକ୍ଷୟିତ୍ରୀ, ସିଏ କେତେ ଦିନ ହେଲା ଅନୁପସ୍ଥିତ ରହିଛନ୍ତି ବିଦ୍ୟାଳୟରେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି?
ସାର୍, ସିଏ ଆମର ମାର୍ଚ୍ଚ 17 ପର୍ଯ୍ୟନ୍ତ ସ୍କୁଲ ହେଇଛି। ମାର୍ଚ୍ଚ ମାସ ପରଠାରୁ ତାଙ୍କ ସହିତ ମୋର ଆଉ କିଛି ଯୋଗାଯୋଗ ହେଇପାରିନି, କାହିଁକିନା ସେ ମୋର ନମ୍ବରକୁ ବ୍ଲକ୍ କରିଛନ୍ତି। ଆଉ ସେ ଏବେ ପର୍ଯ୍ୟନ୍ତ ମୋ ସହିତ କିଛି କଣ୍ଟାକ୍ଟରେ ନାହାନ୍ତି କି ସେ କୁଆଡ଼େ ଯାଇଛନ୍ତି ମୁଁ
ତାଙ୍କ ଘର କେଉଁଠି?
ତାର ସାର୍ ସମ୍ବଲପୁର।
ସମ୍ବଲପୁର। ସିଏ ମାର୍ଚ୍ଚ ମାସ ପରଠାରୁ, ଅର୍ଥାତ୍ 7 ମାସରୁ 8 ମାସ ହେଲାଣି ସିଏ ଅନୁପସ୍ଥିତ ଅଛନ୍ତି ବିଦ୍ୟାଳୟରେ, ଆପଣ କହିବା କଥା। ହଁ, ତ ସେ ଯାହା ପ୍ରଶ୍ନ ରହିଛି କି ସେ ବର୍ତ୍ତମାନ ତାଙ୍କର ଦରମା ସମସ୍ତ ସେ ପାଇଯାଇଛନ୍ତି, ଏ ସମ୍ପର୍କରେ ଆପଣ କ'ଣ ଜାଣନ୍ତି?
ସାର୍, ମାର୍ଚ୍ଚ ମାସ ପରଠାରୁ ତ ସରକାର ଘୋଷଣା କଲେ ଆମର ସଟଡାଉନ୍, ଲକଡାଉନ୍। ସେ ପିରିୟଡ଼ ମଧ୍ୟରେ ସମସ୍ତେ ତ ହୋମ୍, ମାନେ ହୋମ୍ ଭିତରେ ରହିବା ପାଇଁ, ଆମର କ୍ୱାରେଣ୍ଟାଇନ୍ ରହିବା ପାଇଁ ଚିଠି ହେଇଥିଲା, ତ ସେ ସବୁ ଟିଚର ମାନେ ଯାହା ଘରେ ସେ ରହିଲେ। କିନ୍ତୁ ଅଗଷ୍ଟ ମାସ ପରଠାରୁ ଯୋଉ ଆମର ଜିଲ୍ଲାପାଳ ଯୋଉ ଚିଠି କଲେ ହେଡକ୍ୱାର୍ଟର ରହିବେ ପ୍ଲସ୍ ସ୍କୁଲକୁ ଆସି ସେମାନଙ୍କର ଆଟେଣ୍ଡାନ୍ସ ଦେବେ।
ହେଡକ୍ୱାର୍ଟର ରହିବା ପାଇଁ। ହୁଁ ହୁଁ
ତ ସେଇ ଅଗଷ୍ଟ ମାସ ଠାରୁ ସେ ତାଙ୍କୁ ମୁଁ କଣ୍ଟାକ୍ଟ କଲି, ଆସିଲେନି। କିନ୍ତୁ ଆଉ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିଛନ୍ତି, ଏକ୍ସେପ୍ଟ ତାଙ୍କୁ ରେଣୁକା ତନ୍ତି ଆଉ ସମସ୍ତେ ଆସିଛନ୍ତି।
କୁ ଛାଡ଼ିକି ଅନ୍ୟମାନେ ଉପସ୍ଥିତ ଥିଲେ।
ତ ସେ ମୁଁ ଅଗଷ୍ଟ ମାସ ଠାରୁ ହିଁ ତାଙ୍କର ଦରମା ବିଲ୍ରେ ମୁଁ ଆବସେଣ୍ଟ ଲେଖି ଦେଇଛି।
ହଁ, ତଥାପି ସେ ଦରମା ପାଇଛନ୍ତି?
ସାର୍, ଦରମା ପାଇଛନ୍ତି କି ନାହିଁ ମୁଁ ଜାଣିନି, ସେ ଅଫିସ କହିବ। କିନ୍ତୁ ମୁଁ ଦରମା ବିଲ୍ ଆବସେଣ୍ଟ ଲେଖିକି ଦେଇଛି।
କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।